ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଚାଲନ୍ତୁ ଦେଖିନେବା ପ୍ରଥମ ଖବର। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3000 ଟପିଲା, ମୃତ୍ୟୁ ସଂଖ୍ୟା 72 ଛୁଇଁଲା। ବିଗତ ଏକ ସପ୍ତାହରେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ବେଗରେ ବୃଦ୍ଧି ପାଉଛି। ବର୍ତ୍ତମାନ ସୁଦ୍ଧା ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3072ରେ ପହଞ୍ଚିଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା 75ରେ ପହଞ୍ଚିଥିବା ଜଣାପଡ଼ିଛି। ଗତ 24 ଘଣ୍ଟାରେ ଦେଶରେ 525 ଜଣ ନୂଆ କରୋନା ଚିହ୍ନଟ ହୋଇଛନ୍ତି। ତେବେ ଏପର୍ଯ୍ୟନ୍ତ 213 ଜଣ କରୋନା ପଜିଟିଭ୍ ରୋଗୀ ଚିକିତ୍ସିତ ପରେ ସୁସ୍ଥ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଚାଲନ୍ତୁ ଦେଖିନେବା ଦ୍ୱିତୀୟ ଖବର। ଟିକସଦାତାଙ୍କୁ ଆଶ୍ୱସ୍ତି, ଫର୍ମ 15G 15H file କରିବା ଅବଧି ବଢ଼ିଲା। ବର୍ତ୍ତମାନ କରୋନା ପାଇଁ ସାରା ଦେଶରେ ଲକଡାଉନ୍ କରାଯାଇଥିଲା ବେଳେ ଆୟକରଦାତାଙ୍କ ଲାଗି ସରକାର ଆଶ୍ୱସ୍ତି ଆଣିଦେଇଛନ୍ତି। ଫର୍ମ 15G ତଥା ଫର୍ମ 15H file କରିବାର ଅବଧିକୁ ଆୟକର ବିଭାଗ ଚଳିତ ବର୍ଷ ଜୁନ୍ 30 ଯାଏ ବଢ଼ାଇ ଦେଇଛି। ବର୍ତ୍ତମାନ ଲକଡାଉନ୍ ପାଇଁ ଲୋକମାନେ ସମସ୍ୟା ସାମ୍ନା କରୁଥିବାରୁ ସରକାର ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଟିକସ ପରିସରରେ ଆସୁନଥିବା ଲୋକମାନେ ଏହି ଦୁଇଟି ଫର୍ମ ପୂରଣ କରିଥାନ୍ତି। ଚାଲନ୍ତୁ ଦେଖିନେବା ତୃତୀୟ ଖବର। ରବିବାର ରାତି 9ଟାରେ ସମସ୍ତେ ଏକା ସମୟରେ ଆଲୋକ ଲିଭାଇ ଦେଲେ ଗ୍ରିଡ୍ ବିଫଳ ହେବ କି? କ'ଣ କହୁଛନ୍ତି ଶକ୍ତି ମନ୍ତ୍ରାଳୟ? ସାରା ଦେଶରେ ଲକଡାଉନ୍ ଚାଲିଥିବାରୁ ଏବେ ଅନେକ କାର୍ଯ୍ୟାଳୟ, ବ୍ୟବସାୟ ପ୍ରତିଷ୍ଠାନ, ସପିଂ ମହଲ ଆଦି ବନ୍ଦ ରହିଛି। ଏହାଦ୍ୱାରା ବିଦ୍ୟୁତ ଚାହିଦା 25% ପର୍ଯ୍ୟନ୍ତ ହ୍ରାସ ପାଇଛି। ଏହି ସ୍ଥିତିରେ ଲୋକମାନେ ଗୋଟିଏ ସମୟରେ ଆଲୋକ ଲିଭାଇ ଦେଲେ ତାହା ନ୍ୟାସନାଲ ଗ୍ରିଡକୁ ହଠାତ୍ ବିଫଳ କରିଦେବାର ଆଶଙ୍କା ରହିଛି। ମହାରାଷ୍ଟ୍ରର ଶକ୍ତି ମନ୍ତ୍ରୀ ନୀତିନ ରାଉତ ମଧ୍ୟ ଏନେଇ ଆଶଙ୍କା ପ୍ରକଟ କରିଛନ୍ତି। ଚାଲନ୍ତୁ ଦେଖିନେବା ଚତୁର୍ଥ ଖବର। ନାକରେ ଦିଆଯିବ ଭାରତରେ ପ୍ରସ୍ତୁତ ହେଉଥିବା କରୋନା ଟିକା, ଖୁବଶୀଘ୍ର ପରୀକ୍ଷଣ। କରୋନା ଭାଇରସର ମୁକାବିଲା ପାଇଁ ଦେଶରେ ପ୍ରସ୍ତୁତ କରାଯାଉଛି ଟିକା। ଏହି ଟିକା ଦ୍ୱାରା ଦେଶବାସୀଙ୍କୁ ଏହି ମହାମାରୀରୁ ରକ୍ଷା କରାଯାଇପାରିବ। ଏହି ଟିକାକୁ ଇଞ୍ଜେକ୍ସନ ମାଧ୍ୟମରେ ନିଜ ଶରୀରରେ ପ୍ରୟୋଗ କରାଯାଇପାରିବ ନାହିଁ କିମ୍ବା ପୋଲିଓ ଡ୍ରପ୍ ଭଳି ପିଇବାକୁ ପଡ଼ିବ ନାହିଁ। କରୋନା ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ପ୍ରସ୍ତୁତ ହେଉଥିବା ଏହି ଟିକା ଶରୀରରେ ଇଞ୍ଜେକ୍ସନ ଦ୍ୱାରା ଦିଆଯିବ ନାହିଁ। ଏହି ଟିକାର ଗୋଟିଏ ବୁନ୍ଦା ପୀଡ଼ିତାଙ୍କ ନାକରେ ପକାଯିବ। ଚାଲନ୍ତୁ ଦେଖିନେବା ପଞ୍ଚମ ଖବର। ଆମେରିକାରେ 24 ଘଣ୍ଟାରେ 1480 କରୋନା ସଂକ୍ରମିତଙ୍କ ମୃତ୍ୟୁ। ଆମେରିକାରେ କରୋନା ସଂକ୍ରମଣ ଯୋଗୁଁ ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଏଠାରେ 1480 ଲୋକଙ୍କ ମୃତ୍ୟୁ ଘଟିଛି। ସେହିପରି ଏହି ସମୟ ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା 72,000 ଟପିଛି। ଶନିବାର ସୁଦ୍ଧା ଏଠାରେ କରୋନା ମୃତ୍ୟୁ ସଂଖ୍ୟା 7392ରେ ପହଞ୍ଚିଛି। ଅପରପକ୍ଷରେ ସଂକ୍ରମିତଙ୍କ ସଂଖ୍ୟା 2,77,000 ଛୁଇଁଛି। ଆଶା କରୁଛି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ମଧ୍ୟ ଲାଗିବ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ନମସ୍କାର।